ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଚଢୁଥିଲା ବିଶାଳକାୟ ଅଜଗର। ହାବୁଡ଼ି ଗଲେ ପର୍ଯ୍ୟଟକ। ଆଉ ତାପରର ଦୃଶ୍ୟ ଲୋମ ଠିଆ କରିଦେବ। ସାପ ଦେଖିବା ତ ଛାଡ଼, କେବଳ ନାଁ ଶୁଣିବା ମାତ୍ରେ କିଛି ଲୋକ ଭୟରେ ଥରନ୍ତି। ଦୁନିଆରେ ଛୋଟରୁ ବଡ଼ ଅନେକ ଭୟଙ୍କର ସାପ ଦେଖିବାକୁ ମିଳେ। ସୋସିଆଲ ମିଡିଆରେ ପ୍ରାୟତଃ ସାପ ସମ୍ବନ୍ଧିତ ଭିଡିଓ ଦେଖିବାକୁ ମିଳେ ଓ ଲୋକମାନେ ଏହାକୁ ବହୁଳ ମାତ୍ରାରେ ଦେଖିଥାନ୍ତି। ନିକଟରେ ଏହିଭଳି ଏକ ସାପର ଭିଡିଓ ଲୋକଙ୍କ ହୋସ୍ ଉଡ଼େଇ ଦେଉଛି। ଏହି ଭିଡିଓରେ ଏକ ବିଶାଳକାୟ ଅଜଗର ସାପ ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ ଘୁଷୁଡ଼ି ଘୁଷୁଡ଼ି ଯାଉଥିବାର ଦେଖିବାକୁ ମିଳିଛି। ଅଜଗରଟି ଏତେ ବିଶାଳ ଯେ କେହି ବି ତାକୁ ଦେଖିଲେ ଡରିଯିବ। ଏତେ ବଡ଼ ଅଜଗର ସାପ ଦେଖି ସୋସିଆଲ ମିଡିଆ ୟୁଜର୍ସ ଆଶ୍ଚର୍ଯ୍ୟ ହେଉଛନ୍ତି। ଭିଡିଓଟି ମଧ୍ୟପ୍ରଦେଶର କୌଣସି ଏକ ଜଙ୍ଗଲର ବୋଲି କୁହାଯାଉଛି। କେହି ଜଣେ ବ୍ୟକ୍ତି ଜଙ୍ଗଲ ଦେଇ ଯାଉଥିବା ବେଳେ ଏହି ଭୟଙ୍କର ଦୃଶ୍ୟକୁ ଉତ୍ତୋଳନ କରିଥିବା ଜଣାପଡ଼ିଛି। ଭିଡିଓଟିକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଓ ସେୟାର କରୁଛନ୍ତି ମଧ୍ୟ। ଆପଣ କ'ଣ ଅସଲରେ କେବେ ବିଶାଳକାୟ ଅଜଗର ସାପ ଦେଖିଛନ୍ତି କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।